ଟେନିସ୍ ଆସୋସିଏସନ ଓ ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନ ଆନୁକୂଲ୍ୟରେ ବ୍ରହ୍ମପୁର ୟୁନିୟନ କ୍ଲବ ଏବଂ ଜିଲ୍ଲା ପୁଲିସ ମୁଖ୍ୟାଳୟ ପରିସରସ୍ଥିତ ଟେନିସ୍ କମ୍ପ୍ଲେକ୍ସରେ ଚାଲିଥିବା ଆଇଇଟା ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ ଜାତୀୟ ସୁପର ସିରିଜ୍ ଅଣ୍ଡର 16 ଟେନିସ୍ ଚାମ୍ପିଅନସିପ୍ରେ ଉଭୟ ବାଳକ ଏବଂ ବାଳିକା ବର୍ଗରେ ଓଡ଼ିଶାର ଆଥଲେଟିକ୍ ଚାମ୍ପିଅନ ହୋଇଛନ୍ତି। ବାଳକ ସିଙ୍ଗଲ୍ସ ବର୍ଗରେ ଦେଶର 15 ନମ୍ବର ସ୍ଥାନରେ ଥିବା ଆହାନ ମିଶ୍ର ତାମିଲନାଡୁର 2 ନମ୍ବର ସିଡେଡ୍ ଫେଜଲ ଅଲି ମୀରଙ୍କୁ 6.4 ଏବଂ 7.6 5ରେ ପରାସ୍ତ କରିଛନ୍ତି।
ହଁ, ତମ ନାଁ କହିଲ?
ଆହାନ ମିଶ୍ର।
କ'ଣ କହିବେ, କୋଉଠି ଖେଳିବାକୁ ଆସିଥିଲା, କେମିତି ଟଫ୍ ଥିଲା, ଫାଇନାଲରେ କାହା କାହା ସହିତ?
ମୁଁ ବ୍ରହ୍ମପୁର ଆସିଛି ଖେଳିବାକୁ SS under 16 All India tournament। ଫାଇନାଲରେ ମୁଁ ଫଜଲ ଆଲି ମୀର, ତାମିଲନାଡ଼ୁରୁ ସେ ଅଛି, ମୁଁ ହରେଇଲି 6-4, 7-6, ଟାଇବ୍ରେକ୍ ସ୍କୋର୍ 5।
କେମିତି ଥିଲା ମ୍ୟାଚ୍ ଆଉ ଗ୍ରାଉଣ୍ଡ କେମିତି ଅଛି?
ଭଲ ଭଲ ମ୍ୟାଚ୍ ଥିଲା, ବହୁତ ଟଫ୍ ଥିଲା। ମୁଁ ପ୍ରିଭିୟସ୍ ଇୟର୍ ତାଠୁ ହାରିଲି, ତ ବହୁତ ଖୁସି ହେଲା ମୁଁ ଇଏ ବର୍ଷ ତାକୁ ହରେଇ ପାରିଲି।
ନେକ୍ସଟ ଗୋଲ୍ କ'ଣ ଅଛି? ଆଗାମୀରେ କ'ଣ କରିବା ଚାହୁଁଛନ୍ତି?
ନେକ୍ସଟ ଇୟର୍ ମୁଁ ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବା ଚାହିଁବି ଆଉ ITF ranking ବି ଇନକ୍ରିଜ୍ କରିବାକୁ ଚାହିଁବି।
ସେହିପରି ବାଳିକା ସିଙ୍ଗଲ୍ସରେ ଓଡ଼ିଶାର ଆହାନ ଫାଇନାଲରେ ପଶ୍ଚିମବଙ୍ଗର 2 ନମ୍ବର ସିଡେଡ୍ ରିୟା ରାୟଙ୍କୁ 6.1 ଏବଂ 6.4ରେ ପରାସ୍ତ କରିଛନ୍ତି। ଆନ୍ତର୍ଜାତୀୟ ରେଫରି ଦେବପ୍ରିୟ ଦାସ, ଯତୀନ ବୈଶ୍ୟ ଖେଳ ପରିଚାଳନା କରିଥିଲେ।
तेरा नाम?
मेरा नाम आहान है।
क्या बोल रहे हो, कहाँ खेलने आए थे? आज फाइनल था, फाइनल में क्या टॉप?
मैं उड़ीसा से हूँ, भुवनेश्वर। आज मेरा फाइनल्स था रिया रॉय के साथ और मैं जीती स्कोर 6-1, 6-4।
कैसा था यहाँ का कोर्ट, ब्रह्मपुर का?
कोर्ट तो ठीक ही था, यहाँ के फैसिलिटीज़ बहुत अच्छे थे और मेरे को भुवनेश्वर में मिलता नहीं है क्ले कोर्ट्स प्रैक्टिस करने को, तो मैं हार्ड सरफेस में ही प्रैक्टिस करती हूँ। तो हाँ, अगर मुझे भुवनेश्वर में क्ले कोर्ट्स में प्रैक्टिस करने को मिलता तो मैं यहाँ पर थोड़ा कंफर्टेबली खेल पाती, लेकिन फिर भी चलेगा।
आपका मोटिवेट क्या है, आगे क्या करना चाहते हैं?
मेरा गोल है इंडियन, मतलब मुझे एक इंटरनेशनल प्लेयर बनना है, वर्ल्ड नंबर 1, वो मेरा गोल है।
ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଏସ୍ପି ସରବଣା ବିବେକ ଏମ୍ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଥଲେଟିକ୍କୁ ନିଜ ଲକ୍ଷ୍ୟରୁ ବିଚ୍ୟୁତ ନ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ବିଜେତା ଓ ଉପବିଜେତାଙ୍କୁ ପୁରସ୍କାର ବିତରଣ କରିଥିଲେ।
ଟପ୍ ଆପଣ ନାଁଟା କୁହନ୍ତୁ।
ମୁଁ ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର ବିଶ୍ୱରଞ୍ଜନ ପଟ୍ଟନାୟକ। ଏଇ ଯେଉଁ ଅଣ୍ଡର 16 ବଏଜ୍ ଆଣ୍ଡ ଗର୍ଲସର ସୁପର ସିରିଜ୍ ହେଉଛି ଗୋଟେ ନ୍ୟାସନାଲ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ। ଇଏ ଗୋଟେ 3-4 ଦିନ ହେଲା ଚାଲିଥିଲା, ଆଜି କ୍ଲୋଜିଂ ହେଲା। ଫାଇନାଲରେ ତାମିଲନାଡ଼ୁ ଆଣ୍ଡ ଓଡ଼ିଶା ଖେଳିଥିଲେ ଆଣ୍ଡ ଦୁଇଟା ଯାକ କ୍ୟାଟେଗୋରୀରେ ଓଡ଼ିଶାର ପ୍ଲେୟର୍ସ ବିଜୟ ହେଉଛନ୍ତି। ଏଇଟା ଗୋଟେ ଗୌରବର ବିଷୟ ଆମ ଓଡ଼ିଶା ଲୋକଙ୍କ ପାଇଁ ଆଉ ଟେନିସ୍ ପାଇଁ ମଧ୍ୟ it's a big sort of encouragement ସାନ ପିଲାମାନଙ୍କୁ, ଯେଉଁମାନେ ଟେନିସ୍ ଖେଳିବାକୁ ଇଚ୍ଛା କରନ୍ତି। ଆଉ ଏଇଟା ଗୋଟେ ଭଲ ବଡ଼ିଂ ପ୍ଲେୟର୍ସର ଗୋଟେ, ଆମେ ବହୁତ ଏନ୍ଜୟ କଲୁ ଖେଳ ଗୁଡ଼ାକ। ଖେଳ ଗୁଡ଼ାକ ବହୁତ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଥିଲା ଆଉ ଆଗକୁ ବି ଏଇ ପିଲାମାନଙ୍କୁ ଆମେ କିଛି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ଖେଳ ଖେଳିବାର ଦେଖିବାକୁ ଆବଶ୍ୟକ ଅପରଚ୍ୟୁନିଟି ମିଳିବ ଆମକୁ।
ଆଗକୁ କ'ଣ ଅଛି ସିନିୟର?
ଆଗକୁ ଏବେ ଏଇଟ୍ ଅନୱାର୍ଡ଼ସ୍ ଆମର ଗୋଟେ ଏଇଠି ସେ କାଇଣ୍ଡ ଅଫ୍ ଟେନିସ୍ ଫେଷ୍ଟିଭାଲ୍, ଯେତିକି ସବୁ ଭେଟେରାନ୍ ପ୍ଲେୟର୍ସ ଓଡ଼ିଶାରେ ଆସିବେ ଖେଳିବା ପାଇଁ। 40+, 50+, 60+ କ୍ୟାଟେଗୋରୀରେ ହେବ ଆଉ it's a kind of friendly matches with a festival, tennis festival ୟାକୁ କୁହାଯାଏ।
ଆସନ୍ତା 8 ଓ 9 ତାରିଖରେ ଭେଟେରାନ ତଥା 40, 50 ଓ 60 ବର୍ଷ ବର୍ଗ ବିଭାଗରେ ଟେନିସ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ଟେନିସ୍ ଆସୋସିଏସନର ସଭାପତି ଅବଦୁଲ ସତ୍ତାର, ସମ୍ପାଦକ ରାଜେଶ ସାହୁ, ପ୍ରତିଯୋଗିତା ଅଧ୍ୟକ୍ଷ ବିଶ୍ୱରଞ୍ଜନ ପଟ୍ଟନାୟକ, ଆୟୋଜକ କମିଟି ସଦସ୍ୟ ଉମାଶଙ୍କର ପାଢ଼ୀଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।